କଲେଜ ପଢୁଆ ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ଲୋକମାନେ ଜଣେ ଯୁବକକୁ ନିସ୍ତୁକ ମାଡ଼ ମାରି ଏପରିକି ମୁଣ୍ଡ ଫଟାଇ ଦେବା ପରେ ଯୁବକ ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମର ପ୍ରଭାକର ବେହେରା ନାମକ ଜଣେ ଯୁବକ ତାଙ୍କ ପିଉସୀ ଝିଅ ଭଉଣୀକୁ ସାଇକେଲରେ ବସାଇ ହାଟବରଡ଼ିରୁ ଝିଅର ଭିଣୋଇ ଘର ସୁରଣକୁ ଛାଡ଼ିବାକୁ ଯାଉଥିବା ବେଳେ ତରାପି ନିକଟ ରାସ୍ତା କଡ଼ରେ ଥିବା ନିଛାଟିଆ ଜଙ୍ଗଲ ପାଇ ଝିଅ ଜଣକୁ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ଝିଅଟିର ଚିତ୍କାର ଶୁଣି ସ୍ଥାନୀୟ ଜଣେ ମହିଳା ଗାଁ ଲୋକମାନଙ୍କୁ ଡାକ ପକାଇଥିଲେ। ଏହାପରେ ଗାଁ ଲୋକମାନେ ଏକାଠି ହୋଇ ଝିଅ ଜଣକୁ ପ୍ରଭାକର କବଳରୁ ଉଦ୍ଧାର କରିବା ସହ ପ୍ରଭାକରକୁ ପ୍ରବଳ ମାଡ଼ ମାରିଥିଲେ। ତେଣୁ ଲୋକଙ୍କ ମାଡ଼ରେ ପ୍ରଭାକର ଅତି ଗୁରୁତର ହୋଇଥିବା ବେଳେ ଖବର ପାଇ କୁହୁଡ଼ି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକ ଜଣକୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଝିଅ ଜଣକୁ ତାଙ୍କ ଘର ହାଟବରଡ଼ିକୁ ପଠାଇ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।